ଏଥର କଂଗ୍ରେସ ଭର୍ସେସ୍ ବିଜେଡ଼ି ଯୁଦ୍ଧ ହେବ। ସେଥିରେ ଆମର କିଛି ନାହିଁ। ବିଜେଡ଼ି ତାଙ୍କ କାମ କରି ଚାଲିଛି, ନବୀନ ବାବୁ ତାଙ୍କ କାମ କରି ଚାଲିଛନ୍ତି, ଶରତ ପଟ୍ଟନାୟକ କଂଗ୍ରେସ ତାଙ୍କ କାମ କରି ଚାଲିଛି, ବିଜେପି ତାଙ୍କର କରିଛି। 2024ରେ ଭୋଟକୁ ଆଖି ଆଗରେ ରଖି ସବୁ ଦଳ ଆମେ କାମରେ ଅଛୁ। ଆମେ ସେ କ'ଣ ଇଏ ଏଠି ଗୁହ ଲାଗିଛି କି ପୋଛି ନେବେ? ଆଏ ଗୁହ ଲାଗିଛି ମୁହଁରେ ପୋଛିଦେବେ ନା କଳା ଲାଗିଛି ମୁହଁରେ ପୋଛିଦେବେ? ଆଏ ନଡ଼ା ନଡ଼ା ପୁରା କୁଟା ହେଇକି ତମେ ଯିବ, ମନକୁ ସଫା ହେଇଯିବ। ତମେ କ'ଣ ପୋଛିବ? ବିଜେପି ପୋଛା ସରିଛି। ଏଗୁଡ଼ା ପ୍ରହସନ, ଡ୍ରାମା। ତାଲିକା ଦେଇଛନ୍ତି, କିଛି ଏଥିରେ ବିନ୍ଦୁଏ ସ୍ୱଚ୍ଛତା ନାହିଁ। ଏଗୁଡ଼ା ପାଣିର ଗାର। କଲୁନାହାନ୍ତି, ତାଙ୍କ ଲୋକକୁ ଆଡ଼ଜଷ୍ଟ କରିବେ। ଏଗୁଡ଼ା ଅତି ବଡ଼ କଥା କ'ଣ? ତାଙ୍କର ତାଙ୍କ ଦଳ ଲୋକଙ୍କୁ ଘୋଷଣା କରିବେ, ସେମାନେ ସୁପରଭିଜନ କରିବା ପାଇଁ। ଭଲ ହେଲା, କରିଦିଅନ୍ତୁ, ସେ ବୁଲି କାମ କରନ୍ତୁ। ଆଉ ବର୍ଷେ ଦେଢ଼ ବର୍ଷ ରହିଲା। କାଲି ଗୁଡ଼ିଏ କ୍ୟାବିନେଟ୍ରେ ପାସ୍ କରିଛନ୍ତି, ଏ କରିଦେବେ? ଆଗରୁ ଯେଉଁଗୁଡ଼ା କ୍ୟାବିନେଟ୍ରେ ହେଇଥିଲା କରିଛନ୍ତି? ହଁ, କାଲି ଯେଉଁ ଜଳ ଯୋଗାଣ ପାଇଁ, ଲିଫ୍ଟ ପଏଣ୍ଟ ପାଇଁ, ଜଳସେଚନ ପାଇଁ ଟଙ୍କା ସାଙ୍କସନ୍ କରିଛନ୍ତି, କରିଦେବେ? ଏ ଖାଲି ଧପେଇବା ପାଇଁ, 2024 ଭୋଟ ପାଇଁ। ପ୍ରଭାରୀ ଆସନ୍ତି, ତାଙ୍କ ନଡ଼ା ଆସିବେ ସଭାପତି, ତାଙ୍କ କୁଟା ହେଇକି ଘରକୁ ଯିବେ। କିଛି ନାହିଁ। ଏଥର କଂଗ୍ରେସ ଭର୍ସେସ୍ ବିଜେଡ଼ି ଯୁଦ୍ଧ ହେବ। କଂଗ୍ରେସ ଶାସନ ଭାର ନେବ ଏଠି ଶରତ ପଟ୍ଟନାୟକ, ଆମ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ସେ ଯେଉଁ ପଦଯାତ୍ରା କଲେଣି, ଯେଉଁ ଲୋକ ବେଢ଼ିଲେଣି, ଯେଉଁ ଲୋକ ଆନ୍ଦୋଳନରେ ଯୋଗ ଦେଲେଣି, ବିରାଟ ପରିବର୍ତ୍ତନ ହେବ ଭାରତ ବର୍ଷରେ। କଂଗ୍ରେସ ରାଜ କରିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ନା ନା, ଅଶୋକ ଗେହଲଟ ହେବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ଆଉ କାହିଁ ଗୋଟେ ସଭାପତି ହେବେ? ଭାରତର କମିଂ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ, ଅଶୋକ ଗେହଲଟ ହେବେ AICC ସଭାପତି।